ଆକ୍ଚୁଆଲି ମୁଁ ସୁବ୍ରତ କୁମାର ପାଳ, ମୋର ମିସେସ୍ ବର୍ଷା ବିଦ୍ୟୁସ୍ମିତା, 30 ନମ୍ବର ୱାର୍ଡ଼ର ପାର୍ଟିସିପାଣ୍ଟ। ଆମେ ବିଜେପି ପାର୍ଟି ତରଫରୁ। 2 ଦିନ ହେଲା ମୋତେ କିଛି ନମ୍ବରରୁ ଫୋନ୍ ଆସୁଥିଲା, ଦେଖା କରିବା ପାଇଁ କହୁଥିଲେ, କିନ୍ତୁ ମୁଁ ଯାଉନଥିଲି। ଆଜି ବାରମ୍ବାର ଫୋନ୍ ଆସିଲା, ମୁଁ ଆଜି ମଧ୍ୟ ଯାଇନି, ଯେହେତୁ କି ମୁଁ ମୋର ୱାର୍ଡ଼ରେ କ୍ୟାମ୍ପେନିଂ କରୁଥିଲି। ତାପରେ ମୁଁ ସକାଳୁ ଯେହେତୁ କି ଆସିଥିଲି ଫ୍ରେଶ୍ ଅପ୍ ପାଇଁ, ମୁଁ ଘରକୁ ଗଲା ଟାଇମ୍ରେ ମୋତେ ପାଞ୍ଚ ଜଣ ଦେଖା କଲେ, ମୁଁ କଥା ମଧ୍ୟ ହେଲି। ସେମାନେ ମୋତେ ଆସୁରାନ୍ସ ଦେଇକରି କହିଲେ ଯେ ତୁମେ ୱିଡ୍ର କରିଦିଅ, ତୁମକୁ ଆମେ ଆଜି ହିଁ ବିଜେଡ଼ି ପାର୍ଟିରେ ଭଲ ପୋଷ୍ଟ ଦେବୁ, ପ୍ଲସ୍ 7 ଲାକ୍ସ ଦେବୁ। ମୁଁ କହିଲି ନାହିଁ। ତାପରେ 10 ଲାକ୍ସ ମଧ୍ୟ କହିଲେ। ମୁଁ କହିଲି ନାହିଁ, ମୁଁ ସେ ବିଷୟରେ କିଛି ଭାବିନି, ମୁଁ ସେମିତି କରିବାର ନାହିଁ, ୱିଡ୍ର କରିବାର ନାହିଁ। ମୁଁ 15 ବର୍ଷ ହେଲା ବିଜେଡ଼ି ବିଜେପି ପାର୍ଟିରେ କାମ କରୁଛି। ଆଉ ସେମାନେ କହିଲେ, ନା ତୁ ଜିତି ପାରିବୁନୁ, ଆମେ ଏତେ ପଇସା ଖର୍ଚ୍ଚ କରୁ। ମୁଁ କହିଲି ପଇସା ଖର୍ଚ୍ଚ କର, କିନ୍ତୁ ଲୋକ ଯାହାକୁ ଚାହିଁବେ ତାକୁ ଭୋଟ ଦେବେ, ଯାହାକୁ ଚାହିଁବେ ତାକୁ ଜିତାଇବେ। ତୁମେ କଷ୍ଟ ପଡ଼, ମୁଁ ମଧ୍ୟ କଷ୍ଟ ପଡ଼ି, ବୁଝିଲେ ନା ନାହିଁ? ଆଉ ଏ ଉପରେ ମୁଁ କିଛି ଡିସ୍କସନ୍ କରିନି କି କରିବା ପାଇଁ ଚାହୁଁନି କହିକିରି ମୁଁ ଇଏ ପଳେଇ ଆସିଲି। କାହ୍ନୁ ଭାଇକୁ ଜଣେଇଲି, କାହ୍ନୁ ଭାଇ ଡାକିଲେ। କାହ୍ନୁ ଭାଇ ସହିତ ମୁଁ ଏସ୍ପି ଅଫିସକୁ ଯାଇକି ମଧ୍ୟ ଜଣେଇଲି। ଏସ୍ପି ମଧ୍ୟ ଆଶ୍ୱାସନା ଦେଲେ, ଯେତେବେଳେ ଯାହା ପ୍ରୋଟେକ୍ସନ୍ ଦରକାର ଆମେ ଦେବୁ। ଆମେ ସାନ୍ତ୍ୱନା ହେଇକି ଆସିଲୁ ସେଇଠୁ।